ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କାଷ୍ଟିଂ କାଉଚ୍ ମାମଲାରେ ନୂଆ ମୋଡ଼, ଅଭିନେତା ପପୁ ପମ୍ପମ୍ ଅଡୁଆରେ। ଥିଲେ ହିରୋ, ଏବେ ହେଲେ ଚୋର। ପାହାଡ଼ର ଲୁହକୁ ନୂଆ ସଫଳତା, ଲୋନାଭଲା ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ପାଇଁ ମନୋନୀତ। ଫୁଟବଲ ଜଗତରୁ ମେସିଙ୍କ ଅବସର ଘୋଷଣା, ପ୍ରଶଂସକ ମହଲରେ ଆଉ ଥରେ ବିଚାର ପାଇଁ ଦାବି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଓଡ଼ିଆ ଝିଅ ମାଳବିକା, 1 ମିନିଟ୍ରେ 165 ନଦୀର ନାଁ କହି ସେ ରେକର୍ଡ କଲେ। ଲଘୁଚାପ ଘନୀଭୂତ, ଆସନ୍ତା 30ରୁ ପ୍ରବଳ ବର୍ଷା ସମ୍ଭାବନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କାଷ୍ଟିଂ କାଉଚ୍ ମାମଲାରେ ନୂଆ ମୋଡ଼, ଏବେ ଅଡୁଆରେ ଅଭିନେତା ପପୁ ପମ୍ପମ୍। ପପୁଙ୍କ ନାଁରେ ଥିବା ନାବାଳିକା ଯୌନ ନିର୍ଯାତନା ଅଭିଯୋଗ ଘଟଣା ଜଟିଳ ରୂପ ଧାରଣ କରିଛି। ତେବେ 12 ଘଣ୍ଟା ମଧ୍ୟରେ ପପୁଙ୍କୁ ଗିରଫ କରିବାକୁ ମହିଳା ମୋର୍ଚ୍ଚା ପକ୍ଷରୁ ଦାବି ହେଉଛି। ନୂଆ ମୋଡ଼ ନେଲା କାଷ୍ଟିଂ କାଉଚ୍ ମାମଲା, ଏବେ ଅଡୁଆରେ ଅଭିନେତା ପପୁ ପମ୍ପମ୍। ଗତ ରବିବାର ଦିନ ପପୁଙ୍କ ନାଁରେ ହୋଇଥିବା ନାବାଳିକା ଯୌନ ନିର୍ଯାତନା ଅଭିଯୋଗ ଘଟଣା ଜଟିଳ ରୂପ ଧାରଣ କରିଛି। ହାସ୍ୟ ଅଭିନେତା ପପୁଙ୍କ ନାଁରେ ହୋଇଥିବା ଏହି ଅଭିଯୋଗରେ ସତ୍ୟତା ଥିବା ନେଇ ପୁଲିସକୁ ପ୍ରମାଣ ମିଳିଛି। ଏନେଇ 12 ଘଣ୍ଟା ମଧ୍ୟରେ ପପୁଙ୍କୁ ଗିରଫ ଦାବି ନେଇ ବିଜେପି ମହିଳା ମୋର୍ଚ୍ଚା ଭୁବନେଶ୍ୱର ଥାନାରେ ପହଞ୍ଚିଥିଲେ। ତେବେ ଆଗାମୀ 12 ଘଣ୍ଟା ମଧ୍ୟରେ ତାଙ୍କୁ ଗିରଫ କରାନଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ମହିଳା ମୋର୍ଚ୍ଚା ସଦସ୍ୟ ଚେତାବନୀ ଦେଇଛନ୍ତି। ଏବେ ପପୁଙ୍କ ବିରୁଦ୍ଧରେ ଧାରା 354, 506 ଓ 509 ଲାଗୁ ହୋଇଛି। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ନାବାଳିକାର ବୟାନ ରେକର୍ଡ କରାଯିବା ନେଇ କମିଟି ପକ୍ଷରୁ ମହିଳା ଥାନାକୁ ପରାମର୍ଶ ଦିଆଯାଇଛି। Bureau report, Metro TV bureau. ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ପାହାଡ଼ର ଲୁହକୁ ମିଳିଲା ଆଉ ଏକ ସଫଳତା। ଲୋନାଭଲା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଏହା ମନୋନୀତ ହୋଇଛି। ଏନେଇ ସୋମବାର ଦିନ ବିଧିବଦ୍ଧ ଘୋଷଣା କରାଯାଇଛି। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ଦ୍ୱାରା ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ପାହାଡ଼ର ଲୁହକୁ ମିଳିଛି ଆଉ ଏକ ନୂଆ ସଫଳତା। ଆସନ୍ତା ସେପ୍ଟେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଲୋନାଭଲା ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ପାଇଁ ଏହି ଚଳଚ୍ଚିତ୍ରକୁ ମନୋନୀତ କରାଯାଇଛି। ଏନେଇ ସୋମବାର ଦିନ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ପୂର୍ବରୁ ଏହି ଚଳଚ୍ଚିତ୍ରଟି ଅନେକ ଜାତୀୟ ତଥା ଅନ୍ତର୍ଜାତୀୟ ପୁରସ୍କାରରେ ସମ୍ମାନିତ ହୋଇସାରିଛି। ଏହା ସହ ନାସିକ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ଏହା ପୁରସ୍କୃତ ହୋଇଛି। ଚଳଚ୍ଚିତ୍ରଟି ନୂଆଦିଲ୍ଲୀ, ବେଙ୍ଗାଲୁରୁ, ଚେନ୍ନାଇ ଭଳି ଅନେକ ସ୍ଥାନରେ ପ୍ରଦର୍ଶିତ ହୋଇ ପ୍ରଶଂସା ସାଉଁଟିଛି। ଏହି ସିନେମାଟି ବିସ୍ଥାପିତ ଓ ନକ୍ସଲ ସମସ୍ୟା ଉପରେ ଆଧାରିତ। Bureau report, Metro TV bureau. Dhenkanal ଭୁବନଠାରେ ଜଣେ ମହିଳା ଏକ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତେଜିତ ଲୋକମାନେ ଟାୟାର ଜାଳି ରାସ୍ତା ରୋକ କରିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ସୋମବାର ସକାଳ ପ୍ରାୟ 10ଟା ସମୟରେ ନୂଆ ଭୁବନଠାରେ ରତନୀ ବେହେରା ନାମକ ଜଣେ ମହିଳା ଏକ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଛନ୍ତି। ସେ ବ୍ୟାଙ୍କ ଯାଉଥିବା ସମୟରେ ପଛପଟୁ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ମହିଳା ଜଣକ ଗୁରୁତର ଭାବେ ଆହତ ହୋଇଥିଲେ। ଏଥିରେ ଉତ୍ତେଜିତ ସ୍ଥାନୀୟ ବାସିନ୍ଦା ଟାୟାର ଜାଳି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଭୁବନ ତହସିଲଦାର ଓ ପୋଲିସ ଅଧିକାରୀ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ରେଡ୍କ୍ରସ୍ ପକ୍ଷରୁ ମହିଳାଙ୍କୁ 10,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଏହା ସହ ଟ୍ରକ୍ ଚାଳକଙ୍କୁ ମଧ୍ୟ ଅଟକ ରଖାଯାଇଛି। Bureau report, Metro TV bureau. ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ମହିଳା ମୃତ। ବାଲେଶ୍ୱର ଜିଲ୍ଲା ଡାକ୍ତର ପଟ୍ଟନାୟକଙ୍କ ନର୍ସିଂହୋମରେ ଏଭଳି ଘଟଣା ଘଟିଛି। ତେବେ ଘଟଣାସ୍ଥଳରୁ ଡାକ୍ତର ଫେରାର ଥିବା ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ନିକଟରେ ଥିବା ଡାକ୍ତର ମୃତ୍ୟୁଞ୍ଜୟ ପଟ୍ଟନାୟକଙ୍କ ନର୍ସିଂହୋମରେ। ଡାକ୍ତର ପଟ୍ଟନାୟକଙ୍କ ନର୍ସିଂହୋମରେ ଜଣେ ମହିଳାଙ୍କ ଭୁଲ ଅର୍ଶ ଅସ୍ତ୍ରୋପଚାର ହୋଇଥିବାରୁ ତାଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରି ତାଙ୍କ ପରିବାର ଓ ସମ୍ପର୍କୀୟମାନେ ନର୍ସିଂହୋମରେ ଉତ୍ତେଜନା ସୃଷ୍ଟି କରିଥିଲେ। ଗତ 19 ତାରିଖରେ ଖଇରା ବ୍ଲକ ଦାମୋଦରପୁର ଗ୍ରାମର 45 ବର୍ଷୀୟା ଜୟନ୍ତୀ ପ୍ରଧାନ ଓ ତାଙ୍କ ସ୍ୱାମୀ ସନାତନ ପ୍ରଧାନ ଅର୍ଶ ଅସ୍ତ୍ରୋପଚାର ପାଇଁ ଡକ୍ଟର ମୃତ୍ୟୁଞ୍ଜୟ ପଟ୍ଟନାୟକଙ୍କ ନର୍ସିଂହୋମକୁ ଆସିଥିଲେ।
ଅପରେସନ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ହେବାରୁ ତାଙ୍କୁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଡାକ୍ତର ଫେରାର ଥିବାରୁ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ। ପୁଲିସ ଏନେଇ 5 ଜଣଙ୍କୁ ଅଟକ ରଖିଛି। Bureau report, Metro TV bureau. Utkal ପ୍ରଦେଶରେ ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ଆର୍ଜେଣ୍ଟିନା ଫୁଟବଲ ଖେଳାଳି ମେସି କ୍ରୀଡ଼ା ଜଗତରୁ ଏବେ ଅବସର ଘୋଷଣା କରିଛନ୍ତି। ସୋମବାର ସେ ଏକଥା ଘୋଷଣା କରିଛନ୍ତି। ତେବେ ଘୋଷଣା ପରେ ପ୍ରଶଂସକ ମହଲରେ ତାଙ୍କୁ ଆଉଥରେ ନିଷ୍ପତ୍ତି ନେବାକୁ ଦାବି କରାଯାଉଛି। ଆର୍ଜେଣ୍ଟିନାର ବହୁ ଚର୍ଚ୍ଚିତ ଫୁଟବଲ ଖେଳାଳି ଲିଓନେଲ ମେସି ବିଶ୍ୱ ଫୁଟବଲ ଜଗତରୁ ଅବସର ଘୋଷଣା କରିଛନ୍ତି। ସୋମବାର ଦିନ ସେ ଏହି ଘୋଷଣା କରିଛନ୍ତି। କୋପା ଆମେରିକା ଫାଇନାଲରେ ଆର୍ଜେଣ୍ଟିନା ଦଳ ପରାସ୍ତ ହେବା ପରେ ଦୁଃଖରେ ସେ ଫୁଟବଲ ଜଗତରୁ ଅବସର ନେବା ପାଇଁ ସ୍ଥିର କରିଛନ୍ତି। ତେବେ ଲଗାତାର ପରାଜୟ ପରେ ପୁଣି ଥରେ ଆର୍ଜେଣ୍ଟିନା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ମେସିଙ୍କ ଅବସର ଘୋଷଣା ପରେ ପ୍ରଶଂସକ ମହଲରେ ସେ ତାଙ୍କ ନିଷ୍ପତ୍ତିକୁ ଆଉଥରେ ବିଚାର କରିବାକୁ ଦାବି ହେଉଛି। Bureau report, Metro TV bureau. ବର୍ଷା ଦିନେ ବୋଲଗଡ଼ ବ୍ଲକ ସହଜପୁର ଗାଁର ଅବସ୍ଥା ବେହାଲ। ବର୍ଷା ଆରମ୍ଭରୁ ଲୋକମାନେ ଯାତାୟାତ ସମସ୍ୟା ଭୋଗୁଛନ୍ତି। ଏସବୁ ସମସ୍ୟା ନେଇ ପ୍ରଶାସନର ଉଦାସୀନତା ଲୋକମାନଙ୍କ ଦୁଃଖ ବଢ଼ାଇ ଦେଇଛି। ବର୍ଷା ଦିନ ଆସିଲେ ବୋଲଗଡ଼ ବ୍ଲକ ସହଜପୁର ଗ୍ରାମର ଅବସ୍ଥା ବେହାଲ। ଏପରିକି ବର୍ଷା ପାଇଁ ଚାଷୀମାନେ ଚାହିଁ ବସିଥିବା ବେଳେ ବର୍ଷା ହେଲେ ଏହି ଗ୍ରାମରେ ଚଳପ୍ରଚଳ ପାଇଁ ଗ୍ରାମବାସୀଙ୍କ ଦୁଃଖ ବଢ଼ିଯାଇଥାଏ। ବର୍ଷା ଜଳ ନିଷ୍କାସନ ହେବା ପାଇଁ ଏଠାରେ କୌଣସି ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ ଗାଁ ଦାଣ୍ଡରେ ବର୍ଷା ଜଳ ଜମି ଗ୍ରାମବାସୀଙ୍କୁ ଚଳପ୍ରଚଳରେ ନାହିଁ ନଥିବା ଅସୁବିଧା ସୃଷ୍ଟି ହେଉଛି। ସୋମବାର ସକାଳ ସମୟରୁ ସ୍ଥାନୀୟ ଅଞ୍ଚଳରେ ଭଲ ବର୍ଷା ହେଉଛି। ଆଉ ବର୍ଷା ସହ ଆରମ୍ଭ ହୋଇଯାଇଛି ଗ୍ରାମବାସୀଙ୍କ ସମସ୍ୟା। ଏଠାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଏଠାରେ ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ ଏହାର କୌଣସି ପ୍ରତିକାର କରାଯାଉନାହିଁ। ଗାଁ ଲୋକେ ବର୍ଷା ଦିନ ଆରମ୍ଭରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ସାଧାରଣରେ ଦାବି ହେଉଛି। ବୋଲଗଡ଼ର ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଓଡ଼ିଆ ଝିଅ ମେଘାଲିର ବିରଳ କୃତିତ୍ୱ। ମାତ୍ର 1 ମିନିଟ୍ରେ 165 ନଦୀର ନାଁ କହି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ହାସଲ କରିଛନ୍ତି। ତେବେ ଭାରତର ପ୍ରଥମ ପ୍ରତିଭା ଭାବେ ସେ ଏଭଳି ରେକର୍ଡ ସ୍ଥାପନ କରିଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ମେଘାଲି ମାଳବିକା ସ୍ୱାଇଁ। ବିଶ୍ୱର ସମସ୍ତ ନଦୀର ନାମଠାରୁ ଆରମ୍ଭ କରି 196ଟି ଦେଶର ନାମ, ସେଗୁଡ଼ିକର ରାଜଧାନୀ, ଭାଷା, ଜାତୀୟ ପତାକା ଓ ପ୍ରଚଳିତ ମୁଦ୍ରା ଗୁଡ଼ିକର ନାମ ସେ ଖୁବ୍ ସହଜରେ କହିପାରନ୍ତି। ଏହା ସହ ଭୂବିଜ୍ଞାନରେ ମଧ୍ୟ ତାଙ୍କର ପ୍ରଖର ଜ୍ଞାନ ରହିଛି। ତେବେ ମାତ୍ର 1 ମିନିଟ୍ରେ 165 ନଦୀର ନାମ କହି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ମାତ୍ର 10 ବର୍ଷ ବୟସରେ ସେ ଭାରତର ପ୍ରଥମ ପ୍ରତିଭା ଭାବେ ଏଭଳି ରେକର୍ଡ ହାସଲ କରିଛନ୍ତି। ସୋସିଆଲ ନେଟୱାର୍କିଂ ସାଇଟ୍ରେ ଅପଲୋଡ ହୋଇଥିବା ତାଙ୍କ ଭିଡିଓକୁ 15 ଲକ୍ଷ ଦର୍ଶକ ଦେଖିବା ସହ ଲାଇକ୍ ମଧ୍ୟ କରିଛନ୍ତି। Bureau report, Metro TV bureau. Tihidi ବ୍ଲକଠାରେ ଅନୁଷ୍ଠିତ ହୋଇଯାଇଛି ବିଜେଡି କର୍ମୀ ସମାବେଶ।
ବିଜେଡି କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ପୁରୁଣା ବଜାରସ୍ଥିତ ଇଟାଭାଟି ପଡ଼ିଆଠାରେ ବିଜେଡିର ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାମନବିନ୍ଧା ବିଜେଡି କାର୍ଯ୍ୟାଳୟରୁ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ସରପଞ୍ଚ ଅମର କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମାବେଶରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ପ୍ରାକ୍ତନ ବିଧାୟକ ବିଜୟ ନାୟକ, ବ୍ଲକ ଅଧ୍ୟକ୍ଷ ଶୁକଦେବ ମଲ୍ଲିକ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଶାନ୍ତ ବିଶ୍ୱାଳ, ବିଜେଡି ରାଜ୍ୟ ପରିଷଦ ସଦସ୍ୟ ତଥା ଜିଲ୍ଲା ସମ୍ପାଦକ ଅଶୋକ କୁମାର ବଳ ପ୍ରମୁଖ ଯୋଗ ଦେଇଥିଲେ। ଗତ 17 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ବିଜେଡି ସରକାର ବିଭିନ୍ନ ଜନହିତକର ଯୋଜନାକୁ କାର୍ଯ୍ୟକ୍ଷମ କରିବାରେ ସଫଳ ହୋଇଛି ବୋଲି ବିଧାୟକ ଶ୍ରୀ ରାୟ ସୂଚନା ଦେଇଥିଲେ। ଏହି ଅବସରରେ ବିଜେପିର ଜିଲ୍ଲା ସମ୍ପାଦକ ତଥା ବାମନବିନ୍ଧା ସେବା ସମବାୟ ସମିତିର ସଭାପତି ସଂଗ୍ରାମ ମହାନ୍ତିଙ୍କ ନେତୃତ୍ୱରେ 70 ଜଣ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଚ୍ୟାଲେଞ୍ଜ କରୁଛି ଏବଂ ଇଏ ଟେଲର ଆରମ୍ଭ।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇଛି, ଯାହାଫଳରେ ଆସନ୍ତା 30 ତାରିଖରୁ ପ୍ରବଳ ବର୍ଷା ହେବାର ସମ୍ଭାବନା କରାଯାଉଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ଦେଖାଦେଇଛି। ମୌସୁମୀ ବାୟୁ ଓଡ଼ିଶା ଛୁଇଁଲେ ମଧ୍ୟ ପ୍ରଥମ ସପ୍ତାହରେ ଏହା ବିଶେଷ ପ୍ରଭାବ ପକାଇନଥିଲା। କିନ୍ତୁ ଗତ ରବିବାରଠାରୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆନ୍ଧ୍ର ସମେତ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହୋଇଥିଲା। ଏହି ଲଘୁଚାପ ଜନିତ ବର୍ଷାରେ କଟକରେ ସର୍ବାଧିକ 125 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାସହ ଭୁବନେଶ୍ୱରରେ 75, ପାରାଦୀପରେ 51 ମିଲିମିଟର ବର୍ଷା ରେକର୍ଡ କରାଯିବା ସହ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ପ୍ରକୋପ ଦେଖାଦେଇଛି। ଏପରିକି ରାଜଧାନୀ ତଥା କଟକର ଅନେକ ସ୍ଥାନରେ କୃତ୍ରିମ ବନ୍ୟା ମଧ୍ୟ ସୃଷ୍ଟି ହୋଇଛି। ଏହାଛଡ଼ା ଲଘୁଚାପ ଘନୀଭୂତ ହେବାରୁ ଆସନ୍ତା 30 ତାରିଖରୁ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। Bureau report, Metro TV. ତେବେ ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।